Kitchen Hungama presenting sponsor
Fortune Sunflower Oil.
Very, very light.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ।
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣମାନେ ବହୁତ ଖୁସିରେ ଅଛନ୍ତି ନା? ମୁଁ କିନ୍ତୁ ଆପଣଙ୍କଠୁ ବି ଅଧିକା ଖୁସି ଅଛି, କାହିଁକି ନା ମୁଁ ସବୁବେଳେ ୱେଟ୍ କରିକି ବସାଏ କେତେବେଳେ ଟାଇମ୍ ହବ ଆଉ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିବି ଆପଣମାନଙ୍କ ଘରକୁ। ଖାଲି ମୁଁ ଆସିନି ମ, ମୋର ସବୁ ସେଲିବ୍ରିଟି ମାନଙ୍କୁ ସାଙ୍ଗରେ ନେଇକି ଆସିଛି। ତାହେଲେ ଲେଟ୍ କାହିଁକି? ଆରମ୍ଭ କରିବା ଆଉ ଡାକିବା ଆମ ସେଲିବ୍ରିଟି ମାନଙ୍କୁ back to back on stage.
ଅଟକଲ ମଟକଲ ବି ସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି। ବ୍ୟୁଟିଫୁଲ ଗାଲ ମତେ ଲୁଟ କଲା ରେ, ସାର୍ଟ ତଳେ ହାଟ ମୋର ହଲ୍ଲି ଗଲା ରେ। ହଁ, ବ୍ୟୁଟିଫୁଲ ଗାଲ ମତେ ଲୁଟ କଲା ରେ, ସାର୍ଟ ତଳେ ହାଟ ମୋର ହଲ୍ଲି ଗଲା ରେ। ଲାଇଫ ଥିଲା ମୋର ନଥିଙ୍ଗ ନଥିଙ୍ଗ, ତା ପାଇଁ ମନ ଏବେ ଫ୍ଲାଇଙ୍ଗ ଫ୍ଲାଇଙ୍ଗ। ଡ୍ରିମିରେ ସିଏ କମିଙ୍ଗ ଗୋଇଙ୍ଗ, ଆଖିରେ ଫେସ୍ ତାର ଡ୍ୟାନ୍ସିଂ ଡ୍ୟାନ୍ସିଂ। ଅଟକଲ ମଟକଲ ବି ସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି। ଇଡିଅଟ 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 ରେ, ଇଡିଅଟ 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 ରେ, ଇଡିଅଟ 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 ରେ, ଇଡିଅଟ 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 ରେ।
I do iski only तुमसे से से।
ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ତାରକସିଆ ରୂପସୀ ଗୋରି, ଚିକିମିକିଆ ଝାଲେରି ଜାରି, ନବୁ ଯଦି ନବୁ ଯଦି ନେକିଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ। ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲ ରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ଏଥିରେ ଅଛି ଇମ୍ୟୁନିଟି ବୁଷ୍ଟିଂ ଭିଟାମିନ୍ସ ଏ, ଡି ଏବଂ ଇ।
Very, very light.
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ। କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ବିଲି ଚମ୍ପା କଲି ମୁଁ ସିଲ୍କି ସବେନି, କସା ମସା ଲାଗେ ଖାଲି ମୁଁ ମସ୍ତ ଜବାନୀ। ଡଟି ବିଲି ଚମ୍ପା କଲି ମୁଁ ସିଲ୍କି ସବେନି, କସା ମସା ଲାଗେ ଖାଲି ମୁଁ ମସ୍ତ ଜବାନୀ। ଆରେ ରେ ମୋ ପୁଚକି କାଲ ଖୁମ୍ପି ଦିଏ ଶଙ୍ଖ ଛିଲ, ଢିବିରେ ମୋ ଭରା ତେଲ ଢବ ଢବ ହୁଏ ପଲ, କେବଳ ମତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚାହିଁଦେଲୁ କାହିଁ ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ତୁ ଆସିଲୁ, ମନ ନେଇଗଲୁ, ମୋ ହୃଦୟ ଘର ତୋଳି ଦେଲୁ, ମରିଗଲି ମୁଁ, ମାରିଦେଲୁ ତୁ ପ୍ରେମରେ ବିଜେଇ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
ସମୟ ଖେଳୁଛି ଚକା ଭଉଁରୀ। ମୁଁ ତ ସାମାନ୍ୟ ଦହି ଚୁଡ଼ା ଚିନି ଖେଳିଲା ବେଳେ ବି ମୋ ମୁଣ୍ଡଟା ଘୋରେଇ ଦିଏ। ଆଜି ଅବିବେକୀ ସମୟ କେମିତି ମୋ ସହିତ ଚକା ଭଉଁରୀ ଖେଳି ପାରୁଛେ?
ତମର ହେଇଛି କଣ? କୁନ୍ଥଉଛ କାହିଁକି?
ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଯା ଲିଭେଇଛି ତାକୁ କହିବି।
ତମେ ସେ ଫାଲତୁ କଥା କହିବା ବନ୍ଦ କର। ଏମିତି କଖାରୁ ଭଳିଆ ମୁହଁଟା କାହିଁ ଶୁଖେଇଛ ସେଇଟା?
ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍ତେ।
ଜୋନ୍ ବାହାରକୁ ପଳେଇଲା, ଜୋନ୍କୁ ଆସି କଥାବାର୍ତ୍ତା କର।
ମୁଁ ଏ ସୋ ପାଇଁ କି କଣ ନ କରିଛି?
କଣଟା କରୁଛ ତମେ, ମୁଁ ଶୁଣେ ଟିକେ।
ଷ୍ଟାର ପାଇଁ କି ସାରଙ୍କ ଗୋଡ ଧରିବି।
ତାଙ୍କ ଗୋଟେ ଛୋଟିଆ ପୁଅ ତା ସାଙ୍ଗରେ ଏବେଠୁ ପ୍ରସ୍ତାବ ପକଉଥିଲା ଇଏ।
ଚାନ୍ଦିନୀ ଦିଦିଙ୍କ ବେଣୀ କରିବେ।
ଚାନ୍ଦିନୀ ଦିଦିକୁ ପଟି ବି ମାରିଛି ଭଲରେ।
ନା ଷ୍ଟାର ନା ଫାର ନା ତା ସେପଟଟା ନା ଏପଟଟା କିଛି ମିଳିନି ମତେ। ନା ତାଙ୍କ ପାଖରେ ଅଛି ଦୟା, ନା ତାଙ୍କ ପାଖରେ ଅଛି ମାୟା।
ଏ ଦିଟା କଣ ନୂଆ ଝିଅ ଆଜି ଆସିବେ?
ତୁ ଗୋଟେ ବଡ ନାଳୁଆଟାରେ।
ଆରେ
ଗୀତ ବଜେଇ ଦିଅ, ନହେଲେ ଇମୋସନ କଣ୍ଟ୍ରୋଲ ହବନି, କାନ୍ଦି ପକେଇବି।
ହିରୋଇନ କହିଲା ମାନେ ଗୀତ ବଜାଅ, ନହେଲେ ସେ ମାନେ ଫୁଲିକି ଫାଟିଯିବ।
ବଜା ବଜା ଭାଇ, ବଜେଇ ଦିଅ।
ଆରେ ବାପରେ, ଆଜି ଆମର ସେଲିବ୍ରିଟି ମାନେ ସବୁ କଣ କଣ ଲାଗୁଛ ଭାଇ। ଦେବସ୍ମିତା,
ହସିଲେ ଲାଗୁଛୁ ଭଲ।
ତମକୁ ଭାଇ ମୁଁ ଅନନ୍ତ ତମ ଗୋଡ଼ ତଳେ ପଡୁଛି। ତାପରେ ନିକି।
ଆଉ ଟିକେ ହସେଲୋ।
ଆଲୋ, ଇଏ ପାପା କି ପରି ତ ପାରା କୁଆଡେ ଗଲା?
ଆରେ ଯାହାକୁ ଉଡ଼ିବା କଥା ସେ ତ ଉଡ଼ିଗଲେଣି ନା, ସେ ବେଙ୍ଗା ମୁହଁକୁ କାହିଁ ମନେ ପକଉଛ କହିଲ? ଶୋକୁ ଆଗକୁ ବଢାଅ, don't waste your time.
ନାଇଁ ନାଇଁ ନାଇଁ, ସିରିୟସଲି, ସେ କୁଆଡେ ଗଲା?
କୁଆଡେ ଗଲା ମାନେ ଉଡ଼ିଗଲା ନା ପାରା।
ନିକି ପ୍ଲିଜ, ଆମେ ଶୋ ଆରମ୍ଭ କରିବା, ତମେ ବିନା ପାର୍ଟନରରେ ତ ଶୋ ଆରମ୍ଭ କରିପାରିବାନି, ତ କୁଆଡେ ଗଲେ ପ୍ଲିଜ କୁହ।
ମୁଁ ତାଙ୍କୁ ନା ବହୁତ ଫୋନ କଲି, କିନ୍ତୁ ସେ ମୋ ଫୋନ ଉଠେଇଲେନି, ରିପ୍ଲାଏ ବି ଦେଲେନି।
ଫୋନ ଉଠେଇଲାନି?
ନା।
ମାନେ?
କିନ୍ତୁ ହଁ, ସିଏ ନା ମତେ ଗୋଟେ ଭିଡିଓ ପଠେଇଛନ୍ତି।
ଆଚ୍ଛା ନିକି, ତାହେଲେ ଭିଡିଓଟା ଏପାଲଭ କୁମୁତମ।
ଆରେ ନାଇଁ ନାଇଁ ନାଇଁ, ତମେ ଭୁଲ ଭାଲ ବୁଝୁଛ।
ଠିକଟା କଣ କହୁନ?
ନିଜେ ଦେଖି ନଉନ, ଦେଖ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ମୋର ଦେହର ଅସୁସ୍ଥତା ହେତୁ ମୁଁ ଓଡ଼ିଶା ବାହାରକୁ 6 ମାସ ପାଇଁ ପଳେଇ ଆସିଛି। ସେଥିପାଇଁ ମୁଁ ଶୋରେ ଯୋଗଦାନ କରିପାରୁନାହିଁ। ଆଉ ନିକିତାକୁ ଆଉ ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦେହ ଭଲ ହେଲେ ଯାଇ ତମ ପାଖରେ ପହଞ୍ଚିବି। ରହୁଛି, ନମସ୍କାର।
ଆରେ ଇଏ କଣ ସୁରାଟ ପଳେଇଲା କି? ପ୍ଲିଜ ପ୍ଲିଜ, ଦେଖ, ଶୋ ଆମ ସମସ୍ତଙ୍କର। ମତେ ଲାଗେ ସିଏ ଆମ ଶୋର ଚେରିଟା ଆକ୍ଚୁଆଲିରେ ସେ।
ହଁ, ସେ ଯେମିତି ବି ଥିଲେ ବହୁତ ଭଲ ଥିଲେ।
ତମ ଚେରିଟା ଏଡେ ଗାଲୁଆ ଲୋକ, କଣ ଆଉ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି? ଏଇଟା ବାହାରେ ମୁଁ ଦେଖିଲି କରୁଥିଲେ।
କରୁଥିଲେ।
ଆରେ କରୁଥିଲେ, ଏଇଟା କରୁଥିଲେ।
Shut up! ଏଇଟା ଫ୍ୟାମିଲି ଶୋ ଦେଖୁଛନ୍ତି ଲୋକମାନେ, ହାତ ତଳକୁ କର।
ସରି ସରି ସରି।
ଏଟା କିଛି ବୁଝୁନି ପିଲାଟା।
ମୁଁ ସତରେ ମୁଁ ଦେଖିଛି, ମୁଁ ଅନେଇକି ଆଇଲି ବା, ସେ ବାହାରେ ଥିଲେ।
ଏଠିକି ଆସିଲ, ଏଠିକି ଆସ।
ମୁଁ କହୁଛି।
ନାଇଁ ନାଇଁ ନାଇଁ, ତମେ ଆଉ କାହାକୁ ଦେଖିଥିବ, ସିଏ ପଳେଇଲେଣି।
ଆମର ଏଇ ଯୋଉ କିଚେନ ହଙ୍ଗାମା ରୋଷେଇ ହଉଛି ପଛପଟେ, ଜଷ୍ଟ ପଛପଟେ ବା।
ମୋ ଧନ, ଯା ତାକୁ ନେଇକି ଆସିବୁ।
ନାଇଁ ନାଇଁ ନାଇଁ।
ତା ଗୋଡ ତ ନିକି ପ୍ଲିଜ।
ନା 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 ନା।
ନିକି, ସେ ହାର୍ଟ ପେସେଣ୍ଟ, ତା ପାଇଁ ତ ଏତିକି।
ତାଙ୍କର ଏଇଟା ଏଇଟା ସରିଯାଇଥିବ, ମୁଁ ନେଇକି
ଯାଇଥିଲା ପେସେଣ୍ଟ ଠିକ ହେଇକି ଆସିଥିଲା।
ନାଇଁ ଚାନ୍ଦିନୀ, ଚାନ୍ଦିନୀ, ମତେ ସେ କହିଲା ଆକ୍ଚୁଆଲି ତାର ପଇସା ଦରକାର ଥିଲା। କହିଲା ସତରେ ମତେ ଫୋନ କରିଥିଲା, କହିଲା ପଇସା ବହୁତ ଦରକାର। ମୁଁ କହିଲି ଦେଇପାରିବ? ମୁଁ କହିଲି ମୋ ପାଖରେ କିଛି ନାହିଁ। ନା ଯଦି ହଉଛି ମୋ ପାଖରେ ଯୋଡ଼ାଏ କିଡନୀ ଅଛି, ଗୋଟାଏ ବିକିଦେବି ଦୂରକୁ ଯେ।
ପଇସା କଣ ଦରକାର ତାର?
ସେଇ ଦି ତିନି ଖଣ୍ଡ ଡ୍ରେସକୁ ସେ ଏପଟ ସେପଟ କରି ପିନ୍ଧୁଛି। ବହୁତ ଦୁଃଖ। ତେଣୁ ମତେ ପଇସା ମାଗିଲା, ମୋ ପାଖରେ ନାହିଁ। କହିଲା ମୁଁ ଗୋଟେ କିଡନୀ ବିକିଦେବି ଦୂରକୁ ଯାଇକି, ଆଉ ପଇସା ଆସିବ କିଛି ଆଉ।
ବହୁ ପାଦ ପକେଇ ଆଇଲେ।
ଆରେ କଣ ମେରୁଦଣ୍ଡ ବିକିଦେଲ?
ଇଏ କଣ?
ଆଖିଟା ବୋଧେ ବିକି ଦେଇଛନ୍ତି।
ଆରେ ଆଖିରେ କେଚି ଦିଅ, ଅଛି କି ନାଇଁ ଜଣା ପଡିବ। ଏ ବାପା, ଆରେ ହେଲା କଣ? ଏ ଯାଇଥିଲା କୁଆଡେ, ସେ କଣ କହିଲାଣି କିଡନୀ ବିକିବ, ଇଏ କଣ ପଳେଇଥିଲା ସୁରାଟ, ଏ କଣ?
ସିଏ ମତେ କଣ କହିଲେ ବାହାରେ ତିନିଟା ଏପିସୋଡ ହବ ଯୋଉ ସବୁ ମିଶିକି ତାଙ୍କୁ ଜାଗା ଅଜାଗା ନ ଦେଖି ବାଡଉଛ, ତାଙ୍କୁ ଭାରି ଖରାପ ଲାଗିଛି।
ଆଉ ସେ ଅଜାଗା କାମ କରୁଛନ୍ତି, ମାଡ଼ ଖାଇବେନି ଆଉ?
ତା ବୋଲି ବାଡେଇବ?
ଆଉ କଣ? ଆଉ ସେ କାନ୍ଧରେ ହାତ ପକେଇଦେବେ, ମାଡ଼ ଖାଇବେନି?
ନାଇଁ, ମୋର ଅଭିପ୍ରାୟର କାରଣ ଏହି କି ଯେ ତମେ ମାନେ ସମସ୍ତେ ଜାଗା ଅଜାଗାକୁ ମାରୁଛ।
ତୁ ଆଖି ଟେକ ଆଗ, ଆଖି
ଘରକୁ ଗଲା ପରେ ତମେ ବିଶ୍ୱାସ କରିବନି, 1 2 3 4 5 6 ଗଲା ବେଳକୁ ଭାରି କଷ୍ଟ ହଉଛି, ବହୁତ କଷ୍ଟ।
ଏ ମାଡ଼ଖିଆ କାମ କରୁଛନ୍ତି ଆଉ।
ତମେ ତ ମତେ ମାରୁଛ, ଜାଗା ଜାଗା କିଛି ନ ଦେଖି ମାରୁଛ। ମୁଁ ଯଦି ତମ ଜାଗା ଅଜାଗା କିଛି ନ ଦେଖି ମାରିବି ତାହେଲେ ଭଲ ହବ ତ?
ଓକେ, ତାହେଲେ ଏବେ ସବୁ ସେଲିବ୍ରିଟି ମାନେ ବ୍ୟାକ୍ ଟୁ ବ୍ୟାକ୍ ଆସି ପହଞ୍ଚି ଯାଇଛନ୍ତି, ମଞ୍ଚରେ ନିଆଁ ବି ଲଗେଇ ଦେଇଛନ୍ତି। କିନ୍ତୁ ଯିଏ ମଞ୍ଚକୁ ନ ଆସିଲେ ଆମର କୌଣସି ବି ଚୁଲିରେ ହାଣ୍ଡି ଚଢି ପାରିବନି, ଗ୍ୟାସ୍ ଅନ୍ ହେଇପାରିବନି, ଆମେ ତାଙ୍କ ବିନା ଅଧୁରା। ୱାନ୍ ଆଣ୍ଡ ଓନ୍ଲି ଆମ ସମସ୍ତଙ୍କ favourite master chef Abinash sir on stage.
Sir,
Sir ଦୂରକୁ ରୁହନ୍ତୁ, ଜଳାନ୍ତକ ରୋଗ ହବ, କାମୁଡ଼ି ଦବ କାଳେ। ଖାକୁ ଖା ନା ଆଉ କାଖ ଖା।
ଭାଷା କହୁଛି।
ୟାକୁ କଣ କହିଲ, ଏଇ ଆମ ଯୋଉ ଆପ୍ରୋନ ଗୁଡେଇ ଦବ ମୁହଁକୁ, ଜାଗା ଯୋଉ କଥା ନାହିଁ, ଯାହା ଇଚ୍ଛା ଯୋଉଠି ମାରିବା କଥା ବହେ ମାରିବ, ତାପରେ କାଢିକି ଥୋଇ।
ନାଇଁ ନାଇଁ, ଯଦି ଅଜାଗା ଦେଖି ମାରିବେ।
ଆରେ ମାଙ୍କଡର ଭାଷାଟା ସେଇଆ, ତୁ ବୁଝିପାରୁନୁ।
ଭାଷା କହିଲା।
କାଇଁ ଆମ ଶୋର ଚେରି କହିକିନା ବହୁତ ଖୋଜୁଥିଲା।
ମୋ ଚଷମା।
ସାର୍, ଆମେ ଯଦି ଶୋକୁ ଆଗକୁ ନ ବଢେଇବା, ଏମାନେ ଏମିତି ବଢି ଚାଲିଥିବେ, ବଢି ଚାଲିଥିବେ, ଆଉ ଆମେ କାଟିବା ପାରିବାନି।
ଚାଲିଥିବ।
ତ ଆପଣ ଏମାନଙ୍କୁ କାଟିବା ପାଇଁ ଆଜି କଣ କାଟିବାକୁ ଦେବେ?
ଘୁଗୁନି।
ମାନେ ରାସ୍ତାଘାଟ ଯେମିତି ପୁରା ଚାଟ୍ ବନେଇକି ଘୁଗୁନିରେ ଦିଅନ୍ତି ସେଇଟା।
ସେମିତି ଆଳୁ ଘୁଗୁନି।
ସାର୍, ଜିଅନ୍ତା ଘୁଗୁନି।
ଆଜିରେ ଯୋଉ ଘୁଗୁନି ବନେଇବା, ଗୋଟେ ଛୋଟ ଟ୍ୱିଷ୍ଟ ଅଛି।
ହେ ପ୍ରଭୁ!
ଛୋଟ ଟ୍ୱିଷ୍ଟ ଗୋଟେ ଅଛି। ଆଣ୍ଡ ସେ ଛୋଟ ଟ୍ୱିଷ୍ଟଟା ଲିଟରାଲି କଣ ସେଇଟା ଦେଖ। ଏଇଟା ସେ ଯୋଉ ସାଇଡରେ ଦେଖାହଉଛି ସେଇଟା ହଉଛି ତମର ଟ୍ୱିଷ୍ଟ, ଆଣ୍ଡ ସେଇଟା ହଉଛି ଆଳୁ, ଆଣ୍ଡ ଏଇଟା ହଉଛି ଘୁଗୁନି।
ସେ ଆଳୁର ହବନି।
ଏବେ ସେ ଆଳୁକୁ କେମିତି କରିବ, କଣ କରିବ ସେଇଟା ତମେ ଡିସାଇଡ କର।
ବହୁତ ସହଜ,
ମତେ ଆଟଲିଷ୍ଟ 5 ଇଞ୍ଚ ସାଇଜର ସେମିତି ଆଳୁ ଦିଟା ଦରକାର, ତା ସହିତ ଗୋଟେ ମସାଲେଦାର ଚଟପଟା ଘୁଗୁନି ଦରକାର।
ଘୁଗୁନି।
ସାର୍, ଏତେ ବଡ ଆଳୁଟା ଆମେ କୋଉଠୁ ପାଇବୁ?
ସେଇଟା ଧୀରେ ଧୀରେ ଜଣା ପଡିବ।
ସାର୍, ଏମାନେ ସବୁ ଜାଣିଛନ୍ତି, ପରଫେକ୍ଟ କରିବେ, ବେଶୀ ନଟଙ୍କି ଦେଖାଉଛନ୍ତି। ତମ ନଟଙ୍କିକୁ ହୋଲ୍ଡ କରିବା ପାଇଁ ମୁଁ ଆପଣମାନଙ୍କୁ କହିଦଉଛି କି ଆପଣମାନଙ୍କୁ ଯୋଉ କୁକ୍ କରିବା ପାଇଁ ସମୟ ମିଳିବ ସେଇଟା ହଉଛି 25 ମିନିଟ୍ସ।
ନା ନା ନା, ଟିକେ ଅଧିକ ଦେଇଦେବା ଆଜି। ଆଜି ଟିକେ ଦୟା କରୁଛି ମୁଁ, ଆଜି ତମକୁ 25 ମିନିଟ୍ସ ନାହିଁ, 45 ମିନିଟ୍ସ ଦଉଛି।
ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ favourite reality show Fortune Sunflower Oil and Bharat Masala co-presents Kitchen Hungama, beauty partner Dazzler, co-supported by Cucina. ତ ଏବେ ସମୟ ହେଇଛି ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟୋରକୁ ଯିବାର। ସମସ୍ତେ ରେଡି? 3, 2, 1 and go! ତ ଅଲରେଡି ସମସ୍ତେ ସଜବାଜ ରେଡି। ଆଜି କଣ ତମେ ନେଗେଟିଭ ହିରୋଇନ ବୋଲି ଏମିତି କଳା କଳା ପିନ୍ଧିକି ଆସିବ?
ଆରେ ଆଜି ତ ଏଇଟା ମୋର ପ୍ରଥମ କଳା ନୁହଁ ନା, ମୁଁ ବହୁତ ଆଗରୁ ପିନ୍ଧିଛି। ଏ କଳା ସେ କଳା ନୁହଁ, ସେ କଳା ଏ କଳା ନୁହଁ।
ପ୍ରକୃତରେ କହିବାକୁ ପାଇଁ ଗଲେ ଏଲି ଦିଦିଙ୍କର ସେ କଳା ହଉଛି ମୋର ହିଁ କଳା।
ନାଇଁ, ତମ
ନିଜ କଳାର ପ୍ରମୋସନ
ଏଇ ଡ୍ରେସରେ ହିଁ ଅଛି।
କିନ୍ତୁ ଯେତେ ଯାହା ବି ହେଲେ ଏ କଳା ସେ କଳା ନୁହଁ।
ଆଉ ସେ କଳା ବି ଏ କଳା ନୁହଁ।
ଭାଇ, ସେ କଳା ବି ମୋରି କଳା।
ତମ କଳା ସେଇ ବାଟେ ବାଟେ ଘରକୁ ପଳା, ପ୍ଲିଜ ପଳା।
ସାର୍, ତାହେଲେ ସବୁ ରେଡି?
ଏବେ କାଉଣ୍ଟଡାଉନ ର ଷ୍ଟାର୍ଟ।
3, 1, go.
2,
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆଉ ଭାଇ ଟିକେ ଘୁଚିଲ ଭାଉଜ।
ଓହୋ, ହ୍ୟାଲୋ, କାହିଁକି?
ଟିକେ ଘୁଚୁନ କାହିଁକି? ମାନେ କଣ ଘରକୁ ବନ୍ଧୁ ଆସୁଛନ୍ତି, ସମ୍ମାନ ଦବା ଶିଖିନ କହୁଛ?
ବନ୍ଧୁ
ଭାଇ ତମେ ନଟି
ନଟି ନଟି କହି ତମେ ମାଡ଼ି ଆସୁଛ। ଆଜି ଗୋଟେ ଆମର ବଢିଆ ରେସିପିଟା ହଉଛି।
ଭାଉଜ, ଡ୍ରେସଟା କୋଉଠି
ରସୁଣ ଛଡେଇ ଦଉନୁ।
ଡ୍ରେସ୍ କଥା କଣ ପଚାରୁଛ କି ବନ୍ଧୁ ହେଇକି ତମେ?
କଥା କଣ କି, ଡ୍ରେସଟା ଭାରି ବଢିଆ ଲାଗୁଛି ତ, ମୁଁ ବି ଏମିତି ଗୋଟେ କିଣିକି ପିନ୍ଧିଥାନ୍ତି।
ତମର ନା ବୋଧେ ସେଇଟା ନାହିଁ, ନହେଲେ ଏମିତି କଥାବାର୍ତ୍ତା କରନ୍ତ ନାହିଁ।
ଏଇଟା ମାନେ କୋଉଟା?
ପାଖକୁ ଆସ। କାଣ୍ଡ ଜ୍ଞାନ।
କରେ ଆକାର କା ଅଣଦଣ୍ଡ।
ଇଏ ଝିଅ ପିଲାଟି ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ତମେ ବାହା ହେଇଛ? ତମେ ବାହା ହେଇଛ?
ମୁଁ ବାହା ହେଇଛି, ଦେଖ ମୁଁ ବାହା ହେଇଛି।
ତାହେଲେ ଏଠି କାହିଁକି ଆଇଛ?
ସେମିତି କଥା କୁହନି।
ତମେ ନଟି କଥା କାହିଁ କହୁଛ ତାହେଲେ? You naughty boy.
ଛାଡ, ସେସବୁ କଥା ଛାଡ। ଭାଉଜ, ତମେ ଯେ ଏଇ ଡ୍ରେସଟା ତମ ପାଇଁ ଆଣିଲ, ତାହେଲେ ଭାଇଙ୍କ ପାଇଁ ବି ଗୋଟେ ଆଣିଲନି, ସେ ପିନ୍ଧିଥାନ୍ତେ।
ତମର ତାହେଲେ ସତରେ ସେଇଟା ନାହିଁ ଆଉ।
କୋଉଟା?
କାଣ୍ଡ ଜ୍ଞାନ।
ଆଚ୍ଛା, କୋଉ ଜ୍ଞାନ?
ଯୋଉଟା ତମେ ଭାବିଲ ସେଇ ଜ୍ଞାନ।
ନାଇଁ, ଯୋଉଟା ତମର ନାହିଁ ସେଇ ଜ୍ଞାନ।
ମୋର ଅଛି, ମୁଁ ବୁଝିଲି ସେଇ ଜ୍ଞାନ। ଆଉ
ଏଇ ତ
ଭକ୍ତି,
ଏବେ ଜ୍ଞାନ ନିଅ।
ସେ ଯୋଉ ଜ୍ଞାନ କଥା କହୁନାହାନ୍ତି, ସେ ଜ୍ଞାନ ଏ ଜ୍ଞାନ ନୁହଁ।
କାମ କରିବ।
ଏ ଜ୍ଞାନ ସେ ଜ୍ଞାନ ନୁହଁ।
ସେ ଜ୍ଞାନ ସେ ଜ୍ଞାନ, ଏ ଜ୍ଞାନ ଏ ଜ୍ଞାନ।
ଓ ଭକ୍ତି ବାବୁ, ଏଇ ଜ୍ଞାନ ହଉଛି ବ୍ରହ୍ମ ଜ୍ଞାନ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, ତୋ ଠାରୁ ଝରି ପଡେ।
ମାଡ଼ ହେଇଗଲଣି ଭାଇ କଣ?
ଦୀପୁ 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 ଦୀପୁ। ଆଉ ରୋମାନ୍ସ ଅଞ୍ଜଳି ଆସ।
ରୋମାନ୍ସ ଅଞ୍ଜଳି?
ରୋମାନ୍ସ ଅଞ୍ଜଳି ନା?
ରୋମାଞ୍ଜଲି।
ଓ ରୋମାଞ୍ଜଲି, ଓକେ। ଆଚ୍ଛା, ମୋର ଖାଲି ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ। ଦେଖ, ମୋର ଏଟା ନନ୍ ଫିକ୍ସନରେ ପ୍ରଥମ ଶୋ, ଠିକ ଅଛି? ଓକେ, ତ ମୁଁ ତରଙ୍ଗରେ ଅନେକ ସିନେମା କରିଛି, ମାନେ ଭାଇ ଭଉଣୀ ସିନେମା କରିଛି, ଯେମିତି କିଛି ଦିନ ତଳେ ମୋର ରିଲିଜ ହେଇଥିଲା ମୋ ଭାଇ ଜଗା, ଭାଇ ଭଉଣୀ ଷ୍ଟୋରି। ତ ମୁଁ ଆଜି ଏମିତି ଗୋଟେ କଥା କହିବା ପାଇଁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କାହାର ମନରେ ସେ କଥାଟା ନାହିଁ। ଆମ ପାଖରେ ଆଉ ଗୋଟେ ବି ଭାଇ ଅଛି, କିଏ? ଦୀପୁ ଅଛି ନା ନାହିଁ? ତା ଭଉଣୀ ବି ଅଛି, ଅଛି ନା ନାହିଁ? ହିରଣ୍ମୟୀ, କଟିଂ ପରିବା କଟିଂ ୱିଥ୍ ବ୍ଲାକ୍ ବ୍ଲାକ୍ ନଟି ଗୋଲ। ବର୍ତ୍ତମାନ ଏଇ ଭାଇ ଭଉଣୀଙ୍କର ଗୋଟେ ନୂଆ ସିନେମା ରିଲିଜ ହେଇଥିଲା, ଯୋଉଟା କି ଆମର ଦର୍ଶକ ମାନେ ବହୁତ ଭଲ ପାଇଥିଲେ, ଠିକ ନା ନାହିଁ? ତ ସେଇ ସିନେମାର ଗୋଟେ ଗୀତରେ ଏ ଦି ଜଣ ଟିକେ ଡ୍ୟାନ୍ସ କରିବେ।
ରାଗରୁଷା ଏମିତି ଚାଲେ ଆମର, ହେଲେ ଆଉ ସୁଖାନିଲୋ ମୁହଁଟି ତୋର।
ହଁ, ତୋ ସାଥିରେ ଆଜିଠାରୁ କୋଟି ମୋର, ଯଦି ନାହିଁ କାହିଁ କରୁ ମିଛ ପ୍ରଚାର।
କହିବୁ ଯଦି ତୁ ଚାନ୍ଦ ଆଣିଦେବି ମୁଁ, କହିବୁ ଯଦି ତୁ ଚାନ୍ଦ ଆଣିଦେବି ମୁଁ, ହେଲେ ଆଉ ଏମିତି ମୁହଁ ସୁଖାନି। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ଗୋଟିଏ ରେ ଗୋଟେ ଭାଇ ତୁ ମୋର, ମୁଁ ତୋର ସୁନା ଭଉଣୀ, ମୁଁ ତୋର ସୁନା ଭଉଣୀ।
ପୁଣି କଣ ହେଲା?
ପୁଣି କଣ ହେଲା?
ତୋର?
ସାରେ, ମୋର ତ ଭଉଣୀ ତ ନାହିଁ, ଛାଡ଼ ସେ କଥା ଛାଡ଼।
ନାଇଁ, ମୁଁ ଆସୁ ତୋ ଭଉଣୀ।
ନାଇଁ, ଘରଣୀ ବି ଗୋଟେ କେହି ନାହାନ୍ତି ବା। ତ ଘରଣୀଟା ଆଣୁନ please. I request you, I friend request you, I please accept my friend request.
Delete your friend request.
ଏବେ ପର୍ଯ୍ୟନ୍ତ ମାଙ୍କଡ ମାନଙ୍କର ବାହାଘର ରୁଲ କିଛି ହେଇନି, ତ କଣ କରିବ?
ସାରେ, ନେକ୍ସଟ ଏପିସୋଡ ବାଘ ହେଇକିରି ସାର୍ ଆସିବି।
ବାଘର ବି କିଛି ସେମିତି ନାହିଁ।
ତା ନେକ୍ସଟ ଏପିସୋଡ ବର ହେଇକିରି ଆସିବି।
ଆସ ଦେଖିବା।
ଚେଷ୍ଟା କର ଏଇ ଜନ୍ମରେ।
ତମେ ହବ ତ?
ମୁଁ ବୁଝିଦେବି। ହାତ ଦେଖା, ତୋର ଅଛି କି ନାହିଁ କି ଜାତକରେ?
କୋଉଟା? କୋଉଟା?
ତୋର କୋଉଟା ଦରକାର କହୁନୁ?
ମୋର ସେଇଟା ଦରକାର।
କୋଉଟା?
ଯୋଉଟା ମୁଁ ଚାହୁଁଛି।
ମାନେ କୋଉଟା, ଭଉଣୀ?
ନାଇଁ, ଘରଣୀ।
ଘରଣୀ।
ଦେଖିଲ?
ଘରଣୀ।
କୋଉଠି ବଇଛି ସେ ଦେଖିଲୁ, କୋଉଠି ବଇଛି?
ଏ ଜନ୍ମ କଣ, ଏ ଜନ୍ମରେ ଛାଡ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସେ ସୁବିଧା ନାହିଁ।
ଏବେ କୁଆଡେ ଏଇଟା
ସତରେ?
ସତରେ।
ଆଚ୍ଛା।
ତେଣୁ ଏ ହାତକୁ ନିଜ ପାଖରେ ରଖ।
ନା ତ କାଟିଦେବି ଆଉ ନାଇଁ ଯଦି କାଟ।
ଯୋଉଠି ରେଖା ନଥାଏ ସେଠି ଆମେ ହାତ କାଟିକି ରେଖା କରିଦଉ।
ଆଚ୍ଛା, ତୋର କରିଛୁ?
ଭାଇ, ୟା ହାତରେ, ଭାଇ, ୟା ହାତରେ ଗୋଟିଏ ରେଖା ନାହିଁ, କାହିଁକି ଜାଣିଛ? ଦେଖ, ଆଣ ଦେଖ। ତମ ହାତରେ 8 10ଟା ରେଖା ଅଛି, ଆ ହାତରେ ଗୋଟେ ରେଖା ଅଛି।
ଶୁଣୁ, ମୁଁ ମୁଁ ବାହା ଫା ହେଇସାରିଛି, ଏସବୁ ମିଛ, କିନ୍ତୁ ସତଟା ହଉଛି ମୁଁ ବାହା ହେଇଛି।
ହାତର ଗଲତ ବ୍ୟବହାର କରୁଛି।
ତୁ ବାହା ହେଇନୁ ହବ କି ନାହିଁ ସେଟା ମୁଁ ଯେହେତୁ ଗୋଟେ ଜ୍ଞାନୀ ଗୁଣୀ ଲୋକ ନାହିଁ, ମାନେ ଦେଖ ଏଠି ଯେ
ନା। ଗାଁରେ କିଏ କାଟିକିରି କରିଥିଲା ଏମିତି ଦେଖା?
ଆରେ ଆମ ଗାଁରେ ନ ଜାଣିଥିଲେ ମୁଁ ଚୁଣ୍ଟା କରୁଛି? ଆମ ଗାଁରେ କରନ୍ତି, ମୁଁ କରୁଛି, ଦେଖିବା କଣ କଣ।
ତୁ କୋଉ ଭୁସି ପଣ୍ଡିତଟା ସେଟା ଭଲ ଭାବରେ ଜାଣିଛି।
ଆଉ ତୁ କୋଉ ଭଳିଆ କାଶ ପଣ୍ଡିତଟା, ଏ ଜନ୍ମ କଣ 7 ଜନ୍ମ ପର୍ଯ୍ୟନ୍ତ ତୋର କେହି ହେବେନି। ଏଇ ଯୋଉ ପ୍ରକୃତି ତୁ ରଖିଛୁ, ସେ ପ୍ରକୃତି ଯେପରି ନ ଛାଡିଛୁ, କେହି ତୋର ହେବେ ନାହିଁ।
ତୋରି ଆଗରେ ଜଣକୁ ବାହା ବି ଛୁଆ କରେଇକି ଦେଖେଇବି।
ଚ୍ୟାଲେଞ୍ଜ।
ଓହୋ।
ଚ୍ୟାଲେଞ୍ଜ।
ମଧୁ, ଛତ୍ର ବଜାର ପାଖରେ ଜଣେ ଗୁଗୁନି ଚାଟ ଦିଏ, କି ଟେଷ୍ଟି! ମାନେ ମୁଁ ଏମିତି ଟକଳା ଫୁଟେଇବି, ତମ ଝରକା ଯାଇ ଶୁଭିବ।
ତମେ ତାକୁ ଯାଇ ଖାଇ ଦେଇଛ?
ମସ୍ତ ଲାଗେ ରେ।
ମାନେ ଦୁନିଆରେ କଣ ଜିନିଷ ତମେ ନ ଖାଇଛ କହିଲ?
ଆରେ ଭଲ ଲାଗେ କହୁଛି, ଜାଣିଛ ନା ସେ ଗୁଗୁନି ବାଲା ନା କଣ କହିଲ? କାଙ୍ଗାଳୁନି ଗୁଗୁନି ବାଲା।
ମାନେ ମୁଁ MBA ଚାୟ ବାଲା ଶୁଣିଥିଲି, ଗୁପଚୁପ ବାଲା ଶୁଣିଥିଲି, ଏ କାଙ୍ଗାଳୁଣି ଗୁଗୁନି ବାଲା କଣ ମୁଁ ଜାଣିପାରୁନି। ମିଛ?
ସତରେ ଅଛି।
ମିଛ କହୁଛ?
ଆଉ ଜାଣିଛ ନା, ସେ ପୁରା ଏଲି ଦିଦିଙ୍କ ଭଳିଆ ଦେଖିବା ପାଇଁ।
କାହା ଭଳିଆ?
ଏଲି ଦିଦିଙ୍କ ଭଳିଆ।
ଏଲି ଦିଦି କଣ କହୁଛି ଶୁଣ।
ଏଠିକି ଆସେ। ମୁଁ କାହା ଭଳିଆ ଦେଖିବା ପାଇଁ?
ସେ ଚାଟ ଦୋକାନୀ ନା ହଉଛି କାଙ୍ଗାଳୁନି ଗୁଗୁନି ବାଲା।
ହଁ, ତ ମୁଁ ଦେଖା ହଉଛି କାଙ୍ଗାଳୁଣି।
ଆପଣ ଯୋଉ ପୁରା ଆଣ୍ଠେଇ ପେଟେଇ ଗୁଗୁନି କରୁଥିଲେ, ପୁରା ଡିଟୋ ସେମିତି ଲାଗିଲା। ଡୁପ୍ଲିକେଟ ସେଇଠିକି ଦିଦି।
ମାନେ ଏଇଟା କଣ କ୍ରିଷ୍ଣା?
ପାର୍ଟ ଟାଇମ୍ ଜବ୍ କରୁଛନ୍ତି ଦିଦି।
ଏଇଠି ବେଶୀ ହେଇଯାଉନି?
ମଜା କରୁଛନ୍ତି।
କଣ ମଜା? କିଛି କହୁନି ବୋଲି ନା କଣ?
ମଜା ମସ୍ତି।
ବାସ୍ ବାସ୍, ବହୁତ ହେଇଗଲା। ମିଶୁଛି ତା ମାନେ ନୁହଁ ଯେ ମୁଣ୍ଡ ଉପରେ ବସି କଥାବାର୍ତ୍ତା କରିବୁ। ମୁଁ ଘରକୁ ଚାଲିଲି।
ନାଇଁ, ଛାଡ଼।
ସରି ସରି।
ନା ନା, ଟୋଟାଲ ଦରକାର ନାହିଁ। ଦିଦି, କଣ କର, ଛୋଟ ପିଲା, ଏଡେ ବଡ ସାଇଜ ଦେଖି ଦେଖ ଲାଗୁଛି ଛୋଟ ପିଲା ବୋଲି।
ତାକୁ ସାଇଜ ବିଷୟରେ କଣ କହୁଛ ତମେ?
ତୁ କିଏ କହିବା ପାଇଁ?
ତମେ କହିବ କଥା ବୋଲି ସାଇଜ ବିଷୟରେ।
ତୁ କିଏ କହିବା ପାଇଁ? ଲଙ୍କା ଗୁଣ୍ଡ ତ ମୁହଁରେ ଫୋପାଡ଼ି ଦେବି, ଚିହ୍ନିନୁ ମତେ।
ସମସ୍ତେ ମଜା କରନ୍ତି, ଠିକ ଅଛି, ମୁଁ ଯଦି କହିଲି ଆପଣଙ୍କ ଦେହରେ କଣ ଏତେ ଲାଗିଲା?
ଏଇ ସବୁ କାହିଁକି ହସିଲେ? ମୋ ଦେହକୁ ତ ଲାଗିବ ନା।
ହଉ ଦିଦି, ସରି, ମୁଁ ଭୁଲ ହେଇଯାଇଛି।
କଣ ସରି?
ମୁଁ ମଜାରେ ଦିଦି କହିଲି, ମାନେ ଛୋଟ କଥାକୁ ନେଇ ଆପଣ ଏତେ ବଡ, ମତେ ଭଲ ଲାଗୁନି। କାଙ୍ଗାଳୁନି ୱାର୍ଡଟା ମଜାରେ କହିଛି, ସେ ଏଇ କଥା କେତେ ବଡ କରିଦେଲେ ଆପଣ ନିଜେ ଦେଖନ୍ତୁ। ଭଲ ଲାଗିଲାନି ମତେ। ସମସ୍ତେ ତ ମଜା କରନ୍ତି ନା, ମୁଁ କହିଲି ପୁଣି ଏତେ କଣ ପାଇଁ ଇସ୍ୟୁ ହେଲା?
ଆସ ଇଆଡ଼େ।
ହଉ ହେଲା, ମଜା ମସ୍ତିରେ ଏମିତି ହୁଏ ତ ତମେ ତ ସରି କହିଦେଲ, ଆଉ କଣ?
ଛୁଆମାନେ କଣ ଗୋଟେ କହିଦେଲେ, ଏଥିରେ ରାଗିବା କଣ ଅଛି? ତମେ ବୁଝିବ ନା।
ତମେ ସତରେ କୁହ ଯେ ମୁଁ କଣ ସେ କାଙ୍ଗାଳି ଭଳିଆ ଦେଖାଯାଉଛି?
ପ୍ରକୃତରେ ସେ ସେମିତି କିଛି ଭୁଲ କହିନାହାନ୍ତି, ତମେ ପୁରା ଲାଗୁନ।
ଗେଲି ଅପା, ନାଟର ଗୋବର୍ଦ୍ଧନ ସେଇ।
ସେଟା କଣ କରୁଛୁ ସାଇଣ୍ଟିଷ୍ଟ ଭଳିଆ?
ଲଙ୍କାରେ ରସୁଣ ମିଶୁନି।
ହଉ ଠିକ ଅଛି, ହେଲା, ମୁଁ ମୋର କଥାକୁ ଦେହକୁ ନଉନି, ମୁଁ ବାହାରକୁ ଫୋପାଡ଼ି ଦଉଛି। କୃଷ୍ଣା, ଆଉ କାନ୍ନା, ଏଇଥିରେ ତୁ ଲୁହ ଟିକେ ଦେଇଦେ।
ମୁଁ କହିନି ଦିଦି, ସତ କଥା କହୁଛି।
कैसा लगा मेरा मजाक?
ଲଙ୍କା ଟିକେ ଦଉନ।
ହ୍ୟାଲୋ,
ଏଇଟା କଣ ଥିଲା?
ଲଙ୍କା ଟିକେ ଦଉନ, ନାହିଁ ତ ଡବାରେ।
ଏଟା ଶୁଙ୍ଘିଲ, ନାକ ପଡୁଛି।
ମାନେ ମୁଁ ମଜାକ କରୁଥିଲି, ଆସିଲା ପରେ ମୁଁ ଭାବିଲି ପିଲାଟା ସତରେ କାନ୍ଦି ଦେଇଛି, କହୁଛି ଲଙ୍କା ଅଛି।
ଆମ ଲଙ୍କା ତ
ଏଡେ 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 ଏଡେ। ଶୁଣ, ତମ ହାତ ଦେଖେଇଲ।
କୋଉ ହାତ ଦେଖେଇବି? ବାଁ ହାତ ନା ଡାହାଣ ହାତ?
ଦେଖା ମୋ ଦିଟା।
ଓ, ବାଣ୍ଡାଣ ଦିଟା ଦେଖେଇବି?
ବାଣ୍ଡାଣ?
ହଁ, ଦେଖୁନ। ଆରେ ମୁଁ କହିଲି ବାମ ହାତ ଦେଖେଇବି ନା ଡାହାଣ ହାତ ଦେଖେଇବି?
ହଉ ହେଲା, ମତେ ଆଗେ ଗୋଟେ କଥା କୁହ, ଛୁଆ ବେଳେ ଜଲଜିରା ଖାଉଥିଲ କି?
ନାଇଁ, ଖାଲି ଜିରା ଖାଇଛି, ଜଲ ଖାଇନି।
ଜଲଜିରା ଚାଟିଛ?
ନାଇଁ, ଜଲଜିରାକୁ ଛାଡି ଆଉ ସବୁ ଜିନିଷ ଚାଟିଛି।
ଚାଟିଛ, ସେଇଥିପାଇଁ ତମ ହାତର ରେଖା ଲିଭି ଯାଇଛି।
ଆଉ ତମେ ରେଖାଟା ତିଆରି କରିଦଉନ।
ମୁଁ କାହିଁ ତିଆରି କରିବି? ସେଇଥିପାଇଁ ତମକୁ ସ୍ତ୍ରୀ ମିଳୁନି, ଜୀବନ ସାରା ସିଙ୍ଗଲ ରହିବ।
ମୁଁ ଯଦି ସିଙ୍ଗଲ ରହିବି, ତମ ଘର ଆଗରେ ଯାଇ ବସିବି ଆଉ କଣ?
କାହିଁକି?
ତମକୁ ଆଣିବା ପାଇଁ।
ଭାଇ।
ଭାଇ ନା।
ବତି ଭାଇ।
ଗାଇ ନା।
ବତି ଭାଇ।
ମୁଁ ତାଙ୍କ ପାଇଁ ଗୋଟେ ଝିଅ ଖୋଜିଛି।
ଖୋଜିଛୁ?
ହଁ।
ଆରେ କାହିଁକି ସେ ଝିଅର ଜୀବନ ବର୍ବାଦ କରୁଛୁ ରେ?
ସେଟା ଝିଅ ନୁହଁ।
ଆଉ?
ନନ୍ଦନକାନନରେ ଅଛି।
ନନ୍ଦନକାନନରେ?
ତମେ ଭାବିଦିଅ ସେଟା କଣ ହେଇଥିବ।
ଚଳିବ ଚଳିବ।
ଶୁଣ,
ସେଇଟା ବି ତାକୁ ମିଳିବା ଯୋଗ୍ୟ ନୁହଁ।
ଯୋଉଥିରେ ହେଲେ ବି ତାର ଗୋଟେ କି ବାପା ମା ଥିବେ କି ନାଇଁ? ତା ବାପା ମା ତମକୁ ବୁଢା ହେଲେ କି ଯେତେବେଳେ କଟିଯିବା ପର୍ଯ୍ୟନ୍ତ ଆସିବ, ସେତେବେଳେ ପର୍ଯ୍ୟନ୍ତ ତମକୁ ଗାଳି କରୁଥିବେ ଯେ ମୋ ଝିଅ ଜୀବନ କଣ ପାଇଁ ନଷ୍ଟ କଲ, ଏ କୁଳାଙ୍ଗାର ହାତରେ ମୋ ଝିଅ ଜୀବନ କଣ ପାଇଁ ଦେଲ ତମେ, କଣ ପାଇଁ?
ଆରେ ସୋମୁ।
ହଁ।
ତୁ ବହୁତ ଗୋଟେ ଯାତ୍ରା ଦେଖୁଛୁ।
ନାଇଁ ନାଇଁ,
ସେଥିପାଇଁ ଯାତ୍ରା ଲୋକ ମାରୁଛୁ ଆଉ କଣ?
ତୁ ଯୋଉ କଲୁ ତ ଏଇ ଯୋଉ ପୂର୍ବ ଏପିସୋଡରେ, କେମିତି ଟେକି ରୋଗ, ତୁ ବା ଭାଇରସ ଟା।
ହଁ, ଓ ତତେ ଡେଇଁଗଲା ସେଇଟା। ମୁଁ?
ହଁ।
ପୁଣି ପଶିବି ତୋ ଭିତରେ ଦେଖି।
ଆରେ ତମେ ୟୁଚିକୁ କଣ କହୁଛ? ସେ ଯାତ୍ରା କରୁଛନ୍ତି, ତମର ଆରମ୍ଭରୁ ଯାତ୍ରା କରି ଚାଲିଛ ତମେ ଏଠି।
ଆ ବୋପା ସପଟ।
ଆଉ କରିବିନି ନା କଣ?
ନୋ କପଟ, ଓନ୍ଲି ସପୋର୍ଟ।
ଆଚ୍ଛା, ଆମେ ଆମେ ଯାତ୍ରା କରୁ କି ଯାହା କରୁ, ଓଜି
ଦେବି ଗୋଟେ ଚୋଟ।
ପଠେଇଦେବି ଛତିଆ ବଟ, ଏଠି ପାଟି କରନା।
କରୁ। ତମ ଭଳିଆ ଦେଖି ଦେଖି ପ୍ରତି ହପ୍ତାରେ କାହାଣୀ କରୁନା।
ଆରେ ହେ, ତମେ ପା ପୂର୍ବ ଥର ଆମଠୁ ଦେଖି କାହାଣୀ କରିଥିଲ। ତମେ ସେଇଠି
କିଛି କାହାଣୀ କରୁନୁ, ଆମେ ଯାତ୍ରା କଲେ ଓଜି ଯାତ୍ରା କରୁ।
ନାଇଁ, ଓଜି ମଜି ନାହିଁ, ଆମ କାହାଣୀ ଦେଖି ସାଙ୍ଗେ ସାଙ୍ଗେ ଗୋଟେ କବିତା ଲେଖିକି ଆଇଲେ।
ଆମକୁ ଦେଖିକି ଲୋକ ଯାତ୍ରା କରନ୍ତି। ନା ନା ନା, ସେ ଚିଟିଂ ପାଠ ଆମେ
ଆରେ ନିଜର କ୍ରିଏଟିଭିଟି କଣ ଚୁଲିରେ ପଶିଛି?
ତମେ ଯୋଉ କାହାଣୀ ଲେଖୁଛ ନି ହେଲା, ଲାଷ୍ଟକୁ ଛିଣ୍ଡୁ ନାହିଁ।
ଛିଣ୍ଡିବ କାହିଁକି? ଆମ କାହାଣୀ ୱେଷ୍ଟର୍ଣ୍ଣ
ଆମର ସବୁ ବନ୍ଧା ଜିନିଷ।
ଆରେ ଯାହା କାହାଣୀ କର, କିନ୍ତୁ ତମର ସବୁ କାହାଣୀରେ ଭକ୍ତି ତ ଅଛି ନା।
କବିତା ଲେଖୁଛି।
ଇଏ ସେଇ ଅଛି, ସେଇ ଯୋଉ ଯାତ୍ରା ପ୍ରେମ ଅଛି, ସକାଳ ସନ୍ଧ୍ୟା ହେଇଯିବ ଆମ ଫ୍ୟାମିଲି ମିଶିଗଲା, ଛୋଟ ଆମ ସଂସାର, ଲେଲା ମଜନୁ ପ୍ରେମ କାହାଣୀ ଅପସେଟ ମିଶିବ ନାହିଁ।
ତମର ତମର କେତେ ଗାଢା?
ଗାଢା। ହଁ।
ବାସ୍ନାଟା ସେମିତି ଆସୁନି, ମାନେ ଏତେ ପ୍ରକାର ମସଲା ପକେଇଲୁ, କଣ ତ ଗୋଟେ ମିସିଂ ଅଛି, ସେମିତି ମାନେ ଜଣା ପଡୁନି।
ଲାଗୁନି।
ନା ନା, ଏ ଭଲ ଲାଗୁନି।
ହଁ, ସେଲିବ୍ରିଟି ମାନେ ରୋଷେଇ କରୁଛନ୍ତି ତ ଠିକ ଠାକ ଥିବ, କିନ୍ତୁ ତମ ରୋଷେଇରେ ଅସଲି ମଜା ସେତେବେଳେ ତ ଆସିବ ଯେତେବେଳେ ମୁଁ ଆମ ଷ୍ଟୋରରୁ ଗୋଟେ ମ୍ୟାଜିକ ବାଲା ମସଲା ନେଇକି ଆସିବି।
ମ୍ୟାଜିକ ମସଲା ସିଏ ପୁଣି କଣ?
ଟାନ୍ ଟାଣା! Bharat Masala, the taste of new India. Wait.
ଅପାଙ୍କ ହାତ ବାଜିଲା ମାନେ ଏଥର କିଛି ଗୋଟେ ହେଇଥିବ ତ।
ଆରେ ଅପାଙ୍କ ହାତର କିଛି କମାଲ ନାହିଁ, ଭାରତ ମସଲା କମାଲ। ଦେଖ ଦେଖ, ଟେଷ୍ଟ କର।
ବାସ୍ନା ତ ବଢିଆ ହଉଛି। ଟେଷ୍ଟ।
ଦିଦି, କି ମ୍ୟାଜିକ! ଗୋଟେ ଚୁଟକିରେ ଟେଷ୍ଟ ପୁରା ଡବଲ।
ଆରେ ହଁ, ସେଇଥିପାଇଁ ତ ଭାରତ ମସଲାରେ ରୋଷେଇ କରିଥିବା ସବୁ ରେସିପି ହେଇଯାଏ ପୁରା ଟେଷ୍ଟି, ଜଜେସ୍ ହେଇଯାଆନ୍ତି ଖୁସି, ଆଉ ତମ କାମ ଗୁଡାକ ହେଇଯାଏ ପୁରା ଇଜି। ତ ସେଥିପାଇଁ ମୋର ସଜେସନ କି ଆମେ ସମସ୍ତେ ୟୁଜ କରିବା କଥା ଭାରତ ମସଲା, କାହିଁକି ନା Bharat Masala, the taste of new India.
ମୁଁ ଦେଖିଲି ବହୁତ ଜଣ ଷ୍ଟ୍ରଗଲ କରୁଛ ସେଇ ଆଳୁର ବେଣୀ ବନେଇବା ପାଇଁ। ଦିଟା ନ ବନେଇକି ଗୋଟେ ପରଫେକ୍ଟଲି ବନେଇ ଦିଅ, ତୋର ଡିସ୍ ଖତମ ହେଇଯିବ। ଗୋଟେ ଆଳୁ ଆଣ୍ଡ ତା ସହିତ ଘୁଗୁନି।
କଣ କରୁଛ ତମେ?
କଣ କରୁଛି? ବେଣୀ ପକଉଛି।
ଆରେ ପକାଅ ବେଣୀ ଜଲ୍ଦି। ତମକୁ ବେଣୀ ଆସେ? ଚୁଟିରେ ପକେଇବା ଆସେ? ପକେଇଛ କେବେ ଚୁଟିରେ?
ଏଠି ନଜର ଦେଲେ ହବ ସିନା, ତମେ ସେ ହିରଣ୍ୟମୟୀ, ସେ ହିତେଶକୁ ସେପଟେ ଅନେଇଲେ କଣ ହବ?
ଆରେ ତମେ ଏମିତି କେମିତି କହିଦଉଛ? ମୁଁ ଏତେ କାମ ମାନେ କରୁଛି, ତେବେ ବି ତମେ କହିଦଉଛ ମୁଁ ତାଙ୍କ ଉପରେ ନଜର ପକଉଛି। ହଁ, କରୁଛି କରୁଛି।
ଏ ହରିଣ,
ଏ ତମ ଲମ୍ବା ବେଣୀ ଆଉ ହଉ ନାହିଁ, ଟିକେ ରୁହ ମୁଁ।
ଆରେ ହରିଣ ନଦୀଏ ଖରା, ଏଇଠିକି ଆସ।
ଦିଦି, ତମ ହରିଣ ମାରିଲାଣି ଡିଆଁ।
ହରିଣ ମାଇଲାଣି ଡିଆଁ, ଏବେ ହରିଣ ଖାଇବ ଧଣିଆ ପତ୍ର।
ହରିଣ ନଦୀଏ ଧରା,
ଦୌଡ଼ନା ବଡ ଖରା।
ହରିଣ ମାଇଲାଣି ଡିଆଁ, ତାକୁ ଦରକାରେ ଖାଲି
ଧଣିଆ।
ଗୀତଟା ଭୁଲ ଗାଇଲ।
ଆଚ୍ଛା, ଯଦି ଗୀତଟା ଭୁଲ, ଠିକଟା କଣ ଗାଇଲୁ?
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା ଖରା ଖରା, ଛାଇ ଦେଖି ଭାଇ ମାରୁଥିଲେ ହାଇ। କଣ କହିଲା? ଛାଇ ଦେଖି ଭାଇ ମାରୁଥିଲେ ହାଇ ରେ, ଛାଇ ହୁଏ ଏଠି ଖରା, କଳି ଯୁଗ ପରା। ତୋ ପାଖରେ ଜଣେ ଛାଇ ଧରି ଭାବିକି
ନାଇଁ, ତାପରେ ୱାର୍ଡ ତାଙ୍କ ପାଇଁ ମାଠିଆ ହୁଏ ଖପରା।
ନାଇଁ, କଥାଟା ସେଠି ନାହିଁ। ଯେତେବେଳେ ଆ ପାଖକୁ ଜଣେ ଆଶ୍ରୟ କରି ପଳେଇ ଆସିବ, ଭାଇ ମତେ ଟିକେ ସାହାଯ୍ୟ କରିବ ଭାଇ, ୟାର ସାଙ୍ଗେ ସାଙ୍ଗେ ଚିନ୍ତା ଅଲଗା। କଣ କହୁଛ, ଆସ, କଣ ତମର କଣ?
ଖାଲି ତ କାନ୍ଧରେ ଏମିତି ହାତ ପକେଇଦେବେ ଆଉ।
ଆରେ ସାଙ୍ଗ ସହିତ ସଙ୍ଗାତ ବସିବା ହଉଛି ମୋର କାମ।
ତୋର କଣ ସମସ୍ତେ ସାଙ୍ଗ?
ରୁହ ରୁହ, ସମସ୍ୟା ହେଇଗଲାଣି ମୋର। ଏଇଟା ଏଇପଟେ ଫାଟିଲା କେମିତି? ମୋର ଏଇପଟେ କାହିଁକି ଫାଟୁଛି? ଆରେ ଏମିତି କଣ?
ମୁଁ କହୁଛି ଶୁଣ, ତମର ତ ଏୟାରଟା ଗୋଟେ ପଟେ ପାସ୍ କରୁନି ତ, ତେଣୁ ଯୋଉ ପଟେ ପାଇଲା ସେପଟେ ପାସ୍ କଲା।
ଶୁଣ, ସେ ଏୟାର ଏୟାର ନୁହେଁ, ଏୟାର ସେ ଏୟାର ନୁହଁ।
ତମ ଏୟାର ତ ବିଲକୁଲ ନୁହଁ।
ଟାଇମ୍ ଅଲରେଡି ହେଇଯାଇଛି। 10,
9,
8,
7, 5,
6, 4,
3,
2,
1, stop.
Sir, ତାହେଲେ ଟେଷ୍ଟ କରିବା।
ନିଶ୍ଚୟ, ଚାଲ। ଏତେଟା କ୍ରିସ୍ପ ନାହିଁ, ବଟ୍ ତମର ଯୋଉ ସେପ୍ଟା ଆସିଯାଇଛି ବେଣୀର, ମସଲା ବହୁତ ଅଛି ଘୁଗୁନିର।
ଆଉ ବହୁତ ସ୍ପାଇସି ହେଇଯାଇଛି।
ଘୁଗୁନି ଯଦି ସ୍ପାଇସି ହବ ତାହେଲେ କ୍ୟା ରେ?
ଆଜ୍ଞା।
ଠିକ ଅଛି।
କଟକି।
Good.
କ୍ୟା ରେ?
ଘୁଗୁନିଟା ବହୁତ ଟେଷ୍ଟି ଅଛି। ୟା ଉପରେ ଆହୁରି ବେଟର ହେଇପାରିଥାନ୍ତା, ତମେ ନିଜେ ବି ଜାଣିଛ। ଆଣ୍ଡ ଆଉ ଟିକେ କ୍ରିସ୍ପି ହେଇପାରିଥାନ୍ତା, କର୍ଣ୍ଣଫ୍ଲାୱାର ଆଉ ଟିକେ ଅଧିକ ଦେଇଥିଲେ, ଏଇଥିରେ ବି ତମେ ସିଜନିଂ କରିପାରିଥାନ୍ତ। ତ ସେଇଟା ହେଉଛି ଫିଡ଼ବ୍ୟାକ୍, ବଟ୍ ଘୁଗୁନି ବହୁତ ବଢ଼ିଆ ଅଛି। ଆଉ ଟେକ୍ସଚରଟା ଭଲ ଅଛି, ବେଣୀଟା ଭଲସେ ବନେଇଛ, ଘୁଗୁନି ରାଗରେ ବନେଇଛନ୍ତି। ଏମାନଙ୍କ ଆମ ଉପରେ ବେଶୀ ରାଗ ନାହିଁ, ମସଲା ବି ପରଫେକ୍ଟ ଅଛି।
ସାର୍, ଯୋଉ କାଙ୍ଗାଳୁନି ଘୁଗୁନି ଚାଟ୍ ତା ଭଳିଆ ଲାଗୁଛି ତ?
ଏଥିରେ ଇମଲି ପଡ଼ିଛି କି?
ଟିକେ ଖଟା
ଲେମ୍ବୁ
ଟିକେ ପଡ଼ିଛି।
ସାର୍, କେବେ କଟକ
ବାକି ତାଙ୍କ ବେଣୀଟା ପୁରା ପରଫେକ୍ଟ, ଯେମିତି ଇମେଜ ରେଫରେନ୍ସ ଥିଲା ସେମିତି ଅଛି।
ଭାରି ସୁନ୍ଦର ହେଇଛି।
ଆଣ୍ଡ କ୍ରିସ୍ପି ବି ଅଛି, ତମେ ବଡ଼ ବେଣୀଟା ନିଅ।
ସତ କଥା, ମୁଁ ଆପଣଙ୍କ ବେଣୀ ଦେଖି କରିଛି।
ମାନେ ଅପା ଆମର ଏତେ ଫେଭରେଟ୍, ଅପାଙ୍କ ଗୋଟେ ରେଫରେନ୍ସ ନିଆଯାଇଛି।
କ୍ରିସ୍ପି ବି ଅଛି ପୁରା। ଏବେ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଘୁଗୁନି।
ବଢିଆ।
ମସଲା ସବୁ ବାଲାନ୍ସ ଅଛି, ବଟ୍ ଘୁଗୁନି ଆଉ ଟିକେ ସିଝିଥାନ୍ତା।
ସିଝିଥାନ୍ତା।
ବେଣୀ କ୍ରିସ୍ପି ନାହିଁ, କିନ୍ତୁ ମାନେ ଚୁଇ ହେଇଯାଇଛି। ତ କ୍ରିସ୍ପି ହେଇଥିଲେ ଏଇଟା ପୁରା ପରଫେକ୍ଟ ହେଇଥାନ୍ତା, ଆଉ ଟିକେ ବେଟର ହେଇଥିଲେ ମାନେ ଟପ୍ରେ ରହିଥାନ୍ତା।
ଷ୍ଟୋରିଟି ହେଉଛି ମୋର ମାନିନୀ, ତାର ପତଳା ବେଣୀ ଆଉ ତା ଘୁଗୁନି କଲେଣି ତାକୁ ବାଇଆଣୀ।
ଆଉ ସରୁ ଚଟଣି?
ହେଇନାହିଁ।
ଆଜି ନାହିଁ।
ସମୟ ଥିଲା କଣ୍ଟା କଣ୍ଟି, ତ ଆମେ କରିପାରିଲୁନି ଚଟଣି।
ସେଥିପାଇଁ କଲ କଣା ଘୁଗୁନି।
କଣା ଘୁଗୁନି।
ଆଉ ଭାଇ, ବେଣି ପକେଇଲା ବେଳେ ବାହାରିଲାଣି ଉକୁଣି।
ନା, ଆମର ଏଠି ନାହିଁ ଉକୁଣି।
ତମେ ବହୁତ ହଉଛ ଟଣାଟଣି, ଯାଅ ଘରମଣି ଡାକିଲେଣି।
ନାଇଁ, ସୋ ଏଇଟା ଯୋଉ ବନାଇଛି, ଏଇଟା ଟିକେ ଡିଫରେଣ୍ଟ ଟେକ୍ନିକରେ ବନାଇଛି। ବେଣୀ ବନେଇ ପାରୁନାହାନ୍ତି, ବଟ୍ ସିଏ ତାକୁ ଜିଗଜାଗ କରିକି, ଟ୍ୱିଷ୍ଟ କରିକି ଏଇଟା ବନେଇଛନ୍ତି। ଏବେ ଟେଷ୍ଟ କରି ଜଣା ପଡିବ କି ଟେକ୍ସଚର କେମିତି ଅଛି। କ୍ରଞ୍ଚି କିନ୍ତୁ ଅଛି।
ବଟ୍ ଟେଷ୍ଟ ବି ଭଲ ଅଛି।
Thank you, thank you.
ବଢିଆ।
ୟାଙ୍କର ବି ଘୁଗୁନିଟା ଟିକେ ଜିଅନ୍ତା ଲାଗୁଛି।
ବଞ୍ଚିଛି।
ବଞ୍ଚିଛି, କିନ୍ତୁ କୁକ୍ ପରଫେକ୍ଟଲି ହେଇଛି। କ୍ରଞ୍ଚି ଅଛି, ଗୁଡ୍।
ଭାଉଜ, ମୁଁ ଟିକେ
ଅବିନାଶ ଭାଇ, ମୁଁ ଯଦି ଜାଣିଥାନ୍ତି ଏମିତି ବେଣୀ ବେଣୀ ଟାସ୍କ ଆସିବ, ମୁଁ ଟିକେ ପ୍ରାକ୍ଟିସ କରିକି ଆସିଥାନ୍ତି ବେଣୀ କେମିତି ପକାନ୍ତି।
ତମ ବାହା ହେଇକି କେତେ ବର୍ଷ ହେଲା?
ସେ ବେଣୀ ପକାଏନି।
ବାହା ହେଇକି 4 ବର୍ଷ।
4 ବର୍ଷ ହେଲାଣି, ତ ଏତେବେଳକୁ ପ୍ରାକ୍ଟିସ ହେଇଯିବା କଥା।
ବେଣୀ ପକାଏନି ପା।
ସେ ବେଣୀ ପକାଏନି।
ନନ୍ ସ୍ପାଇସି, ଯୋଉଟା ତମକୁ ଭଲ ଲାଗିବ, ବଟ୍ ହାଲକା ମିଠା ଅଛି।
ଓହୋ।
ବେଣୀଟା ଟିକେ ଡାନ୍ସ କରୁଛି। ଆଳୁରେ ସେମାନେ ମସଲା ଫସଲା ପକେଇକି ବନେଇଛନ୍ତି। ଗୁଡ୍।
ଧନ୍ୟବାଦ।
ଆଜି ଆପଣ କାହାଙ୍କୁ 10ରୁ 10 ଦେବେ, କାହାକୁ 10ରୁ 9 ଦେବେ?
ନା, I think ଦିଟା ଟିମ୍ ଯୋଉମାନେ କ୍ଲିୟରଲି ଆଜିର ୱିନର, ସେ ହେଉଛନ୍ତି ଫର୍ଷ୍ଟ ଟିମ୍ ସୋନାଲି ଆଉ ସତ୍ୟ।
ଏବେ ସେ ସ୍ପେଶାଲ ଟାଇମ୍ ଯାହାଙ୍କୁ ମିଳିବ Bharat Masala spicy delight moment of the Evening.
evening. Madhu ଆଉ କୃଷ୍ଣା।
Krishna ଆଉ ମଧୁଙ୍କୁ ମିଳୁଛି ଭାରତ ମସାଲା ତରଫରୁ ସ୍ପେଶାଲ ଗିଫ୍ଟ। ସମୟ ହେଇଛି ଆପଣଙ୍କୁ ମତେ ଟାଟା ବାଏ ବାଏ କରିବାକୁ ପଡିବ, ମାନେ ଆମମାନଙ୍କୁ। କିନ୍ତୁ ଆମେ ପୁଣି ଆସିବୁ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋ ନେଇକି, ଯାହାର ନାଁ ହେଉଛି Fortune sunflower oil and Bharat Masala co presents Kitchen Hungama, beauty partner Dazzler, co supported by Cucina. So let's start for your favorite music.
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई। मैं पानी पानी हो गई। मैं पानी पानी हो गई।
चलेगी क्या, ग्लास पड़ा है खाली भरेगी क्या, साथ है लौंडे से डरेगी क्या, अंदर की फीलिंग से लड़ेगी क्या, हैं?
Kitchen Hungama presenting sponsor
Fortune Sunflower Oil.
Very very light.